ମିଳୁନି। ଅର୍ଥ ବାଘ ପାଖକୁ ଯିବା, କହିବା ମୋତେ ଖାଆନି, ହେଇପାରିବ? ହେଇପାରିବ? ଏ ଦୁନିଆ ବାଘ ପରି ତାଠୁ ଆମେ ଆଶା ରଖିବା ଯେ ତୁ ମୋତେ ଖାଆନି। ଠିକ୍ ସେହିପରି ଏ କଳିଯୁଗ ଦୁନିଆଠୁ ଆଶା ରଖିବା ଅର୍ଥ ବାଘଠୁ ଆଶା ରଖିବା ତୁ ମୋତେ ଯେମିତି ଖାଆନି, ସେମିତି ଏ କଳିଯୁଗ ଦୁନିଆଠୁ ଆଶା ରଖିବା। ଅର୍ଥ ଯେମିତି ଆମେ ଯାଉଛୁ ରାସ୍ତାରେ, କିଏ ଯଦି ଆମର ଅସୁବିଧାରେ କିଏ ସହଯୋଗ କରିଦେଲା, ସାହାଯ୍ୟ କରିଦେଲା, କି ଆମ ଘରେ କି ବାହାରେ କିଏ ସାହାଯ୍ୟ କରିଦେଲା, ଆମେ କ'ଣ ଭାବୁଛୁ? ଭଗବାନଙ୍କ ଆକାରରେ ମୋତେ ସାହାଯ୍ୟ କଲେ। ଯେମିତି ଗୋଟେ ଫରିସ୍ତା ଆସିଲା, ଏବେ କ'ଣ ଆସୁଛି? ନୂଆ ବର୍ଷ ଆସୁଛି ନା? ନୂଆ ବର୍ଷରେ ଖ୍ରୀଷ୍ଟିଆନ ମାନେ କ'ଣ କରିବେ? ଦୀପ ଜାଳିବେ। ଫରିସ୍ତା ସେମାନଙ୍କର ସବୁ ଦୀପ ଆଉ ଫରିସ୍ତା। ତ ଆମେ କ'ଣ କରୁଛୁ? ଆମେ ହିନ୍ଦୁ ଧର୍ମରେ ଦୀପ ଜାଳୁଛୁ। ଉଦ୍ଦେଶ୍ୟ କ'ଣ? ଅର୍ଥ କ'ଣ? ଦୀପ ଅର୍ଥ ଦିଆ, ଦିଆ ମାନେ ଦବା, ସମସ୍ତଙ୍କୁ ଆମେ ଦେଇ ଚାଲିବା। ହେଲେ କିଏ ଅଜଣା ଲୋକ ଯଦି ଆମେ କିଛି ଦେଇ ଦଉଛୁ ତ ସେମାନେ ବହୁତ ଖୁସି ହେଇଯାଉଛନ୍ତି, କିନ୍ତୁ ଘରେ କଥା, କିନ୍ତୁ ତା ବିଷୟରେ ଚିନ୍ତନ କରିବା ମଧ୍ୟ ଇଏ ହେଉଛି ଆମର ଦୁର୍ଗତିର ମୂଳ କାରଣ। ବିକାର ବିଷୟରେ ଚିନ୍ତନ କରିବା ମଧ୍ୟ ଆମର ଦୁର୍ଗତିର ଇଏ ମୂଳ କାରଣ। ଗୋଟେ କ୍ଷଣ ମଧ୍ୟ ଯଦି, ଗୋଟେ ସେକେଣ୍ଡ ମଧ୍ୟ ଯଦି ଆମେ ଈଶ୍ୱରଙ୍କର ଚିନ୍ତନ କରୁନୁ, ତାହେଲେ ଆମର କ୍ଷତି ହିଁ କ୍ଷତି ହେଉଛି। ଏକ। ଦ୍ୱିତୀୟରେ ଆମେ ଯେତେବେଳେ କ୍ରୋଧ କରୁଛୁ, ନଷ୍ଟ କାହାର ହେଉଛି? କ୍ଷତି କାହାର ହେଉଛି? ଯିଏ ରାଗୁଛି, ଯିଏ ନିରାଶା ହେଉଛି, ଯିଏ ହତାଶ ହେଉଛି, ଯିଏ ଦୁଃଖୀ ହେଉଛି, ତା ଭିତରେ କ'ଣ ହେଉଛି? ଗୋଟେ ମିନିଟ୍ ରାଗିଲେ ଯୋଉ ରାସାୟନିକ ବିଷ ଉତ୍ପନ୍ନ ହେଉଛି, ରୋଗ କାହା ହେଉଛି? ଯିଏ ରାଗୁଛି ନା ଯାହା ଉପରେ ରାଗୁଛନ୍ତି? ଯିଏ ରାଗୁଛି ତାକୁ ବେଶୀ ରୋଗ ଆସୁଛି, ଠିକ ନା ନାହିଁ? ସେଇଥିପାଇଁ ପରମାତ୍ମା ପ୍ରତିଦିନ ଆମକୁ ଶିଖଉଛନ୍ତି ଯୋଗ ସାଧନା କର। ଏଇଠି ଜ୍ଞାନ ସହିତ ଯୋଗର ମଧ୍ୟ ପ୍ରାକ୍ଟିସ କରାଯାଉଛି। ଅର୍ଥ ଆମେ ଯାହା ଶୁଣୁଛୁ, ଆମେ ସମସ୍ତେ ଜାଣିଛୁ ରାଗିଲେ ନିଜର କ୍ଷତି ହେଉଛି, କିନ୍ତୁ କିଏ ରାଗ ଛାଡ଼ି ପାରୁଛୁ କି? କିନ୍ତୁ ଚାହୁଁଛୁ ନା ନାଇଁ ଛାଡ଼ିବା ପାଇଁ? ଚାହୁଁଛୁ ନା? ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିଛି ତ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପେଟକୁ ଖାଇବା ପାଇଁ, ମୁଠାଟି ଖାଇବା ପାଇଁ ସାରା ଦିନ ପରିଶ୍ରମ କରୁଛୁ ନା ନାଇଁ? ହେଲେ ଗୋଟେ ଦିନ ପରିଶ୍ରମ କଲେ ହଉନି, କି ଗୋଟେ ଥର ଖାଇଲେ ଆମ ପେଟ ପୁରୁନି। ଦିନକୁ କେତେ ଥର ଖାଇବାକୁ ପଡୁଛି? ତିନି ଥର ଖାଇବାକୁ ପଡୁଛି। ଆଜି ଆମେ ଏଇଠି ଭୋଜି ଖାଇକି ପଳେଇବା, କାଲି ଖାଇବାନି, ଚଳିବ ନାଇଁ ନା? ସେମିତି ଏଇଠି ସତ୍ସଙ୍ଗ ଚାଲିଛି, ସପ୍ତାହ ହେଲା ଚାଲିଛି। ଆପଣମାନେ ସପ୍ତାହ ଶୁଣିଦେଲେ, ଶୁଣିଦେଲା ପରେ ରହିଯିବେ ଯାହାକୁ ବେଶୀ, ହେଲେ ଆତ୍ମାର ଖାଦ୍ୟ କମିଯିବ ନା ନାଇଁ? ଶୁଣି ଶୁଣି ଯାଉଛନ୍ତି, ଖୁସି ଆଉ ଆନନ୍ଦର ଅନୁଭବ କରୁଛନ୍ତି। ଯୋଉଦିନ ଶୁଣିବାର ବନ୍ଦ କରିଦେବେ, ଆଉ ଥରେ ଖୁସି ଆନନ୍ଦ ସବୁ କମିଯିବ। ତେଣୁ ଆଜିର ସତ୍ସଙ୍ଗରେ ଆପଣମାନେ ଲକ୍ଷ୍ୟ ନେବେ, ଆଜି ଯେମିତି ଶୁଣିଲେ ପ୍ରତିଦିନ ସେମିତି ଆଜି 3 ଘଣ୍ଟା ଶୁଣିଲେ, କିନ୍ତୁ ପ୍ରତିଦିନ ନିଜ ପାଇଁ ଘଣ୍ଟାଟି ଦେବା ହେଇପାରିବ ନା ନାହିଁ? ଯଦି ପ୍ରତିଦିନ ଘଣ୍ଟାଟି ଲେଖା ନିଜକୁ ସମୟ ଦେବା, ତାହେଲେ ବିକାର ଉପରେ ଆମେ ବିଜୟ ପ୍ରାପ୍ତ କରିପାରିବା, ନିଜ ମନକୁ ଶାନ୍ତ କରିପାରିବା। ଯେମିତି ଇଞ୍ଜେକ୍ସନ ଦେଲେ ରୋଗ ଠିକ ହେଉଛି ନା ନାହିଁ? ଖାଇଲେ ପେଟ ପୁରୁଛି ନା ନାହିଁ? ଠିକ ସେମିତି ଏ ଯୋଉ ପ୍ରବଚନ, ଏ ଯୋଉ ସତ୍ସଙ୍ଗ, ଏ ଜ୍ଞାନ, ଏ ଯୋଗ ଆତ୍ମାକୁ ଶକ୍ତି ଦଉଛି। ଆତ୍ମା ଶକ୍ତିଶାଳୀ ହେଉଛି, ମନ ଶକ୍ତିଶାଳୀ ହେଉଛି। ମନକୁ ଶକ୍ତିଶାଳୀ କରିବା ନିହାତି ଆବଶ୍ୟକ। କିଏ ଆମକୁ କ'ଣ ବି କହୁଛି କହୁ, କିଏ ଆମ ସହିତ କେମିତି ବ୍ୟବହାର କରୁଛି କରୁ, କିନ୍ତୁ ମୋର ମନର ସ୍ଥିତି ଯଦି ମୁଁ ସବୁବେଳେ ଉପରେ ରଖିବି, ତାହେଲେ ପରିସ୍ଥିତି ମୋ ପାଇଁ କିଛି ହେଲେ ନୁହଁ। ଅର୍ଥ ହାୟର ଏନର୍ଜି, ହଁ, ପାୱାର କେବେ ହେଲେ ଉପରଠୁ ତଳକୁ ଆସୁ, ତଳଠୁ ଉପରକୁ ଯାଉନି। ତ ମୁଁ ଯଦି ମୋ ମନଟାକୁ ପାୱାରଫୁଲ ରଖିବି, ଏ ସଂସାରରେ କୌଣସି ଶକ୍ତି ନାହିଁ ମୋତେ ଦୁଃଖୀ ଆଉ ଅଶାନ୍ତି କରିବା ପାଇଁ। କାହିଁକି? ଯାହା ଭିତରେ ଯାହା ଅଛି ସେ ମୋତେ ତାହା ହିଁ ଦେବ। ବୁଝିପାରୁଛନ୍ତି? ଆମେ ଘର ଛାଡ଼ିବାନି, ସାଙ୍ଗସାଥି ଛାଡ଼ିବାନି, କି ଆମେ ଯୋଉ କର୍ମକ୍ଷେତ୍ର ଯାଉଛୁ ସେ କର୍ମକ୍ଷେତ୍ର ମଧ୍ୟ ଛାଡ଼ିବାନି। କିନ୍ତୁ ଯାହା ମନରେ ଅଶାନ୍ତି ଥିବ ସେ ଆମ ସହିତ କେମିତି ବ୍ୟବହାର କରିବ? ସେ ଯୋଉ କଥା କହିବ ଆମ ମନଟାକୁ ଅଶାନ୍ତି କରିଦେବ। ଯେ ରାଗିଥିବ ସିଏ ଯେମିତି କଥା କହିବ ଆମ ମନରେ ମଧ୍ୟ କ୍ରୋଧ ଉତ୍ପନ୍ନ ହେବ। ହେଲେ ପରିସ୍ଥିତି ଆମ ହାତରେ ନାହିଁ, କିନ୍ତୁ ଆମ ହାତରେ କ'ଣ ଅଛି? ମନ। ଆମ ମନ ହେଉଛି ଆମ ହାତରେ, କିନ୍ତୁ ଆମେ କ'ଣ କହୁଛୁ? ଆମେ କ'ଣ କହୁଛୁ? ମନ ହେଉଛି ଘୋଡ଼ା, ବେଲଗାମ ଘୋଡ଼ା। ମନ ଆମ କଣ୍ଟ୍ରୋଲ ନାହିଁ, ଆମେ ଚାହୁଁଛୁ ପରିସ୍ଥିତି କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ପରିସ୍ଥିତିକୁ ଆମେ ଯେହେତୁ କେବେ ହେଲେ କଣ୍ଟ୍ରୋଲ କରିପାରିବାନି, ତେଣୁ ନିଜର ମନକୁ ସବୁବେଳେ ଆମେ ସବୁବେଳେ ଡାଇରେକ୍ସନ ଦେବା, ନିଜ ମନକୁ ନିଜ ହାତରେ ରଖିବା। ସେଥିରେ ପରମାତ୍ମା କ'ଣ କଲେ? ତନ୍ମନା ଭବ, ଧନ୍ମନା ଭବ ନୁହଁ, କିନ୍ତୁ ମନ୍ମନା ଭବ। ତନ୍ମନା ଭବ, ଦେହର ଅଭିମାନ ଆସିଗଲା, ଦେହ ନିଦ୍ରାରେ ଶୋଇବାନି, ଚିନ୍ତାରେ ରହିବାନି। କ'ଣ କରିବା? ଏବେ ମୃତ୍ୟୁର ସମୁଦ୍ର ଆମକୁ ଟାଣି ଟାଣି ନେଲାଣି। କୋଉ ସମୟରେ କେତେବେଳେ କାହାର ଯେ ମୃତ୍ୟୁ ଶେଷ ମୁହୂର୍ତ୍ତ ଆସିଯିବ, ତା ପୂର୍ବରୁ କିଛି ପୁଣ୍ୟର ପୁଞ୍ଜି ଆମେ ଜମା କରିଯିବା, ଯେଉଁଟାକି ଆମ ସାଥିରେ ଯିବ। ତ ଆମେ ସାଧାରଣ ସିମ୍ପଲ ସହଜ, ଯେହେତୁ ପରମାତ୍ମା ହାଇଏଷ୍ଟ ପାୱାର, ଯେମିତି ଯିଏ ଭଲ ଗଣିତ ଜାଣିଥିବ, ଟିଚର ହେଇକି ଭଲ ଗଣିତ ଜାଣିଥିବ, ତା ଷ୍ଟୁଡେଣ୍ଟମାନଙ୍କୁ ସହଜ ବିଧି ବତେଇଦେବ ଯେ କେତେ ମୂର୍ଖ ହେଲେ ମଧ୍ୟ ସେ ଗଣିତ ଶିଖିବାର କରିବାର ବୁଝିଯିବ। ଠିକ୍ ସେମିତି ପରମାତ୍ମା ଆସିଛନ୍ତି, ଆମକୁ ଜ୍ଞାନ ଅତି ସହଜ ରୂପରେ ଆମକୁ ବୁଝାଉଛନ୍ତି, ଅତି ସହଜ ରୂପରେ ଜ୍ଞାନ ଶିଖାଉଛନ୍ତି, ଆଉ ପୁଣ୍ୟର ପୁଞ୍ଜି କେମିତି ଜମା କରି ଆମକୁ ଶିକ୍ଷା ଦେଉଛନ୍ତି। ଆମେ ଟଙ୍କେ ଟଙ୍କେ କେତେ ଜାଗ୍ରତ କରି ରଖୁଛେ, ନିଜେ ତ ପରିଶ୍ରମ କରି ଟଙ୍କା ଜମା କରୁଛୁ, କାହାର ଟଙ୍କା ଦେଖିଲେ ମଧ୍ୟ ତାକୁ ମଧ୍ୟ ଆମେ ଜମା କରି ପାଖରେ ରଖୁଛେ। ରାସ୍ତାରେ ଯାଉଥିବା ପଡ଼ିଥିଲେ ମଧ୍ୟ ସେ ଯାହାର ହେଉଛି ହଉ, କିନ୍ତୁ ଗୋଟେ ଗୋଟେ ଟଙ୍କାକୁ ଆମେ କେତେ ଭ୍ୟାଲ୍ୟୁ ଦେଉଛେ, କେତେ ମୂଲ୍ୟ ଦେଉଛେ। ସେମିତି ଆମ ସାଥିରେ ଟଙ୍କା ଯିବନି, ଆମେ ଭଲ ଭାବରେ ଜାଣିଛେ। ଆମ ସାଥିରେ କ'ଣ ଯିବ? କେବଳ କର୍ମ, କେବଳ ସଂସ୍କାର। ସଂସ୍କାର ଅନୁସାରେ ଆମର ଜାତକ ତିଆରି ହେଉଛି। ଛୋଟ ପିଲାଟି ଜନ୍ମ ହେଲା, 3-4 ଦିନ ପରେ ତାର ଜାତକ ଲେଖିଲେ ବ୍ରାହ୍ମଣ ଜ୍ୟୋତିଷ। ହେଲେ ସେ ତ ଏବେ କିଛି କର୍ମ ହିଁ କରିନି, ତାର ଜାତକ କୋଉଠୁ ଆରମ୍ଭ ହେଲା? ପ୍ରକୃତରେ ଏ ଯାତ୍ରା ଶରୀରର ନୁହେଁ, ଯାତ୍ରା ହେଉଛି ଆତ୍ମାର। ଆମେ ଆତ୍ମା ପୂର୍ବ ଜନ୍ମରେ ଯୋଉ କର୍ମ କରିକି ଯୋଉ ସଂସ୍କାର ନେଇକି ଆସିଲେ, ତା ଅନୁସାରେ ଜାତକ ଲେଖା ହେଲା। ତେଣୁ ଆମେ ଏବେ ଏ ଯୋଉ ସତ୍ସଙ୍ଗ ଶୁଣୁଛେ, ଲକ୍ଷ୍ୟ ରଖିବା ମୋତେ କିଛି ପୁଣ୍ୟର ପୁଞ୍ଜି ଜମା କରିବାର ଅଛି। ତ ପ୍ରଥମେ କ'ଣ କରିବା? ଫାଷ୍ଟ ସକାଳୁ ଉଠୁ ଉଠୁ ଯିଏ ଯେତେବେଳେ ଉଠୁଛନ୍ତି 5 ମିନିଟ୍ ପରମାତ୍ମାଙ୍କୁ ଧ୍ୟାନ କରିବା, ଗୁଡ୍ ମର୍ଣ୍ଣିଂ କରିବା, ହେଇପାରିବ ନା ନାହିଁ? ପ୍ରତ୍ୟେକ କଥା ପାଇଁ ଧନ୍ୟବାଦ ଦେବା। ଶରୀର ଦେହ ଭଲ ରହୁନି, ଆମେ ସକାଳୁ ଉଠୁ ଉଠୁ ଭାବିବା ମୋ ଦେହ ସମ୍ପୂର୍ଣ୍ଣ ନିରୋଗୀ ଅଛି, ମୋ ଦେହ ପୁରା ଭଲ ଅଛି, ଧନର ଅଭାବ ଅଛି, ମୁଁ ବହୁତ ଧନୀ। ଏଇଟା ମିଛ ନୁହଁ। ଆମେ ଭାବୁଛେ ମୋର ତ ଦେହରେ ରୋଗ ଅଛି, ମୁଁ କେମିତି କହିବି ମୁଁ ନିରୋଗୀ? କିନ୍ତୁ ମୁଁ ଚାହୁଁଛି କ'ଣ? ଆମେ ଚାହୁଁଛେ କ'ଣ?
ନିରୋଗୀ ହେବା ପାଇଁ।
ନିରୋଗୀ ହେବା ପାଇଁ। ତ ଆମେ ଯାହା ଭାବିବା ଆମ ଶରୀର ଶୁଣୁଛି ଆଉ କାମ ଅଟୋମେଟିକ ଆମ ଶରୀରରେ ସେମିତି ଚାଲୁଛି। ସେଇଥିପାଇଁ ଆମେ ଯେହେତୁ ଚାହୁଁଛେ ସବୁଦିନ ଆମେ ସମସ୍ତେ ସ୍ୱାସ୍ଥ୍ୟବାନ ହେବାକୁ ଚାହୁଁଛେ, ନିରୋଗୀ ହେବାକୁ ଚାହୁଁଛେ, ତ ସକାଳୁ ଉଠୁ ଉଠୁ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବା। ଦ୍ୱିତୀୟରେ ନିଜର ଶରୀରକୁ କ'ଣ କହିବା? ମୋ ଶରୀର ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟବାନ, ଶରୀର ସମ୍ପୂର୍ଣ୍ଣ ରୂପେ ନିରୋଗୀ ଅଛି। ଦ୍ୱିତୀୟରେ କ'ଣ କହିବା? ମନେକର ଆମେ କାହାକୁ ଟଙ୍କା ବାକି ଋଣ ଅଛି, କ'ଣ ଭାବିବା? ମୁଁ ବହୁତ ଧନବାନ, ଚାହୁଁଛେ ନା ମୋ ପାଖରେ ଧନ ଜମା ହଉ, ମୁଁ ବହୁତ ଧନବାନ ଆଉ ମୁଁ ସବୁ ବାକି ସୁଝି ଦଉଛି। ତ ଆମେ ନିଜକୁ ନିଜେ ତଥାସ୍ତୁ ବରଦାନ ଦେଲେ। ଆମେ କାହା ପାଖକୁ ଯାଉଛେ? ଏକ ସାଧୁ ସନ୍ଥ ପାଖକୁ ଯାଉଛେ, ଏକ ବ୍ରାହ୍ମଣ ପାଖକୁ ଯାଉଛେ, ଏକ କାହା ପାଖକୁ ନା କାହା ପାଖକୁ ଆମେ ଯାଉଛେ, କ'ଣ କହୁଛେ? ଆମକୁ ଟିକେ ବରଦାନ ଦିଅ, ବ୍ଲେସିଂ ଦିଅ ଯେ ମୋର ଏ କାମଟା କେମିତି ହେଇଯିବ, ସେ କାମଟା କେମିତି ହେଇଯିବ। କିନ୍ତୁ ଭଗବାନ ଆମକୁ ଶିକ୍ଷା ଦଉଛନ୍ତି ଯେ ତମ ଭିତରେ ଏତିକି ଶକ୍ତି ଅଛି, ସକାଳୁ ଉଠୁ ଉଠୁ ତମେ ଯଦି ନିଜକୁ ନିଜେ ବରଦାନ ଦେବ, ତାହେଲେ ସେ ନିଶ୍ଚିତ ରୂପେ ଫଳପ୍ରଦ ହେବ। ମୁଁ ବହୁତ ପୁଣ୍ୟ ଆତ୍ମା। ଚତୁର୍ଥରେ କ'ଣ? ଆମେ ଯେମିତି ସଂକଳ୍ପ କରି ଆମ ଦ୍ୱାରା ସେମିତି କର୍ମ ହବ। ମୁଁ ବହୁତ ପୁଣ୍ୟ ଆତ୍ମା, ମୋ ମନ ସବୁବେଳେ ଶ୍ରେଷ୍ଠ।